ନମସ୍କାର ଫ୍ରେଣ୍ଡସ୍, କାକୁଡ଼ି ଗୁଡ଼ାକ ବହୁତ ନେଇ ଆସିଥିଲି, ଆହୁରି ବି କାକୁଡ଼ି ଅଛି, ମୁଁ ଏତିକି ଆଣିଛି। ଏ କାକୁଡ଼ିରେ ଚାଲନ୍ତୁ, ସବୁବେଳେ ବର୍ଷା ଦିନ ସାଲାଡ଼ କରି ଖାଇ ହେଉନି, ଖାଲି ଥଣ୍ଡା ହେଉଛି। ତେଣୁ କାକୁଡ଼ିରେ ଆମେ ଗୋଟେ ତରକାରୀ କରିବା। କ'ଣ କରିଛି ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ ଯିବା ନା, ଚାଲନ୍ତୁ। କାକୁଡ଼ି ଯାକ ଭଲସେ ଧୋଇକିରି ଆମେ ପରିଷ୍କାର କରିକି ଚୋପା ଛଡ଼େଇ ଦେବା। ଧୋଇକିରି କାଟିବେ, କାଟି ସାରିଲା ପରେ ଆଉ ଧୋଇବେନି। ତାକୁ ଏମିତି ଆମେ ଛୋଟ ଛୋଟ ଏମିତି କରିଦେବା, ଛୋଟ ଛୋଟ ଖଣ୍ଡ। କାକୁଡ଼ି ସିନା ଏମିତି ନରମ ଦେଖାଯାଏ, କିନ୍ତୁ ସିଝିବା ପାଇଁ ବହୁତ ସମୟ ଲାଗେ। ତାକୁ ଯେତେ ଛୋଟ ଛୋଟ କରି କାଟିବେ ସେତେ ଭଲ। ତା ସାଙ୍ଗରେ ଆମେ ପକାଇଦେବା ଗୋଟେ ଟମାଟର, ତା ସାଙ୍ଗରେ ପକାଇଦେବା ଦୁଇଟା ମୁଁ ପକାଇଛି ତା ଦେହରେ ସିଝା ଆଳୁ, କଞ୍ଚା ଆଳୁ ବି ପକାଇଲେ ଚଳିବ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେବା ମସଲା, କିଛି ରସୁଣ ତା ଦେହରୁ ନେବା, ଆଉ ଗୋଟେ ତା ଦେହରେ ଆମେ ପକାଇଦେବା ଗୋଟେ ପିଆଜ। ଦେଖନ୍ତୁ, ରସୁଣ ଗୁଡ଼ାକ ବର୍ଷା ଦିନେ ଜମା ରହୁନି, ଏତେ ରସୁଣ ଛଡ଼େଇଲି ତା ଦେହରୁ ସେତିକି ବାହାରିଲା। ଏ ରସୁଣ ଗୁଡ଼ା ଦେଖନ୍ତୁ କେମିତି ପଚି ଯାଉଛି। ତା ପାଇଁ କିଛି ଆମେ ଭାଜି ନେବା ବାଦାମ। ବାଦାମଟା ଟିକେ ପକାଇଲେ ତା'ର ଟେଷ୍ଟଟା ଭଲ ଲାଗିବ। ଆପଣ ଯଦି ଏପର୍ଯ୍ୟନ୍ତ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ନିଶ୍ଚୟ ଗୋଟେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ନା କ'ଣ କହୁଛନ୍ତି? ଆଉ ମୋ ଭିଡ଼ିଓଟିକୁ କେଉଁଠି ଦେଖୁଛନ୍ତି ନିଶ୍ଚୟ କହିବେ। ସେଥିରେ ଆମେ ପକାଇଦେବା ଟିକେ ଜିରା। ଜିରା ଫୁଟିଗଲେ ଆମେ ତା ଦେହରେ ପକାଇଦେବା ପିଆଜ। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଥିରେ ଆମେ ପକାଇଦେବା ଯେଉଁ ବାଟିକି ରଖିଛେ ରସୁଣ ପିଆଜ କେବଳ। ବଟା ମସଲାକୁ ପକାଇ ସାରିଲା ପରେ ଗୁଣ୍ଡ ମସଲାରେ ଆମେ ନାଲି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଅମୁଲ। ଅମୁଲ ବଦଳରେ କାଜୁ ବଟା ବି ନେଇପାରିବେ। ଅମୁଲକୁ ପକାଇ ଦେଇ ଗ୍ୟାସ୍ କମେଇ ତା ଉପରେ ଟିକେ ପାଣି ଦେଇଦେଲେ ଅମୁଲଟା ପୁରା ମିଶିଯିବ। ସେଥିରେ ଆମେ ପକାଇଦେବା କି ଯେଉଁ ଟମାଟରକୁ କାଟିକି ରଖିଥିଲେ ତାକୁ ଆମେ ପକାଇଦେବା। ଟିକେ ବାଲାନ୍ସ କରିବା ପାଇଁ ଚିନି ପକାଇଲି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଆମେ ପକାଇବା ଆବଶ୍ୟକ ଅନୁସାରେ ଲୁଣ। ଲୁଣଟା ଏଇସବୁ ତରକାରୀରେ, ଅମୁଲ ପକା ତରକାରୀରେ ଲୁଣଟା ଟିକେ କମ୍ ପକାଇବେ। ଟିକେ ଲୁଣ ଅଧିକା ହେଲେ ଭଲ ଲାଗେନି ତରକାରୀଟା। ଏଇଟା ମୁଁ ମୋ ଟେଷ୍ଟଟା କହିଲି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ସେଥିରେ ଆମେ ପକାଇଦେବା ଯେଉଁ କାକୁଡ଼ି ଆମେ କାଟିଛେ, ଆଉ ତା ଦେହରେ ଆଳୁ ସବୁ ଏକାଠି ପକାଇକି ତାକୁ ଗୋଳେଇକି ପାଣି ଦେବାନି, ଗ୍ୟାସ୍କୁ କରିଦେବା ଲୋ ଫ୍ଲେମ୍। ସେଇ କାକୁଡ଼ିରୁ ଯେଉଁ ପାଣିଟା ବାହାରିବ ସେଇଥିରେ ପରିବା ସିଝିବ। ଲୋ ଫ୍ଲେମ୍ରେ ସବୁବେଳେ ବସେଇବେ। ମୋର ସେ କଡ଼େଇଟାରେ ତଳେ ଲାଗିଗଲା ବୋଲି ମୁଁ ଏ ସିଲଭର କଡ଼େଇରେ ବସେଇଦେଲି। ମୁଁ ଆଙ୍କୁ ଖାଇବାକୁ ଦେବାକୁ ପଳେଇ ଆସିଲି, ସେତିକି ବେଳେ ମୋର ଲାଗିଗଲା। ଦେଖନ୍ତୁ, ତାକୁ ଏ ସିଲଭର କଡ଼େଇରେ ବସେଇଲେ କାକୁଡ଼ିଟା କିନ୍ତୁ ସିଝିବାକୁ ଟିକେ ସମୟ ଲାଗିବ, ତେଣୁ ତାକୁ ଲୋ ଫ୍ଲେମ୍ରେ ବସେଇଲେ ସେ ଭଲ ସିଝିଯିବ। ଏଇଠି ଆମେ ଯେଉଁ ବାଦାମକୁ ଭାଜିକି ରଖିଛେ ତାକୁ ଗୁଣ୍ଡ କରିକିରି ଟିକେ ଅଳ୍ପ ଅଳ୍ପ ଦର ଦର ଛେଚା କରି ଆମେ ପକାଇଦେବା। ତାର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ସେଥିରେ ଆମେ ପକାଇଦେବା କିଛି କଟା ଧନିଆ ପତ୍ର। ଆଉ ଟିକେ କଞ୍ଚା ଲଙ୍କା ପକାଇ ପାରିବେ, ମୋ ପାଖରେ ନଥିଲା ତେଣୁ ମୁଁ ପକାଇ ନାହିଁ। ଆଉ ମୋ ଝିଅ ବୋହୂମାନେ ଡେରି କାହିଁ କରୁଛନ୍ତି? ନିଶ୍ଚୟ ଯାଆନ୍ତୁ, ଫ୍ରିଜରେ କାକୁଡ଼ି ଥିବ ଦେଖନ୍ତୁ। ବର୍ଷା ଦିନ ଖାଇଲେ ଥଣ୍ଡା, ତେଣୁ ଏମିତି କାକୁଡ଼ିର ଗୋଟେ ଏମିତି କଷା ତରକାରୀ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ ନା କ'ଣ କହୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ଯେମିତି ଦେଖାଯାଉଛି ଲାଗୁଛି ବି ସେମିତି। ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଯଦି ଭଲ ଲାଗିଥାଏ, ଆଉ ସୁନ୍ଦର ମତାମତଟିଏ ନିଶ୍ଚୟ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ଟିଏ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।